ପୌର ନିର୍ବାଚନରେ ବିଜେଡି ହିଂସାର ସୀମା ଟପିଥିବା ଅଭିଯୋଗ କରି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ। ପଞ୍ଚାୟତ ନିର୍ବାଚନରେ ଚିକିଟିରୁ ଆରମ୍ଭ ହୋଇଥିବା ହିଂସାକାଣ୍ଡ ଗତକାଲି ପୌର ନିର୍ବାଚନରେ ଚିକିଟିରେ ଶେଷ ହୋଇଥିବା କହିଛି ବିଜେପି। ଚିକିଟି ଏନ୍ଏସିର 12ଟି ୱାର୍ଡର 13ଟି ବୁଥରେ ବିଜେଡି ବୁଥ୍ ରେଗିଂ କରିଥିବା ଅଭିଯୋଗ ଆଣିଛି ବିଜେପି। ସବୁ ଏଜେଣ୍ଟକୁ ବାହାର କରି ବିଜେଡି ମତଦାନ କରିଥିବା ବିଜେପି ଅଭିଯୋଗ ଆଣିଛି। ଏନେଇ ନିର୍ବାଚନ କମିଶନଙ୍କୁ ପ୍ରମାଣ ଦିଆଯାଇଛି। ଏଣୁ ଚିକିଟି ଏନ୍ଏସି ନିର୍ବାଚନକୁ ଅବୈଧ ଘୋଷଣା କରି ସାନି ମତଦାନ କରିବାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି ବିଜେପି।
ଚିକିଟି ଏନ୍ଏସିର 13ଟି ବୁଥ୍ 12ଟି ୱାର୍ଡରେ ଭାରତୀୟ ଜନତା ପାର୍ଟିର ସମସ୍ତ ବୁଥ୍ ଏଜେଣ୍ଟକୁ ବିଜୁ ଜନତା ଦଳର ଗୁଣ୍ଡାମାନେ ପୋଲିସ ଏବଂ ରିଟର୍ଣ୍ଣିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କର ଉପସ୍ଥିତିରେ ତାଙ୍କୁ ବାଡ଼େଇକିରି ବୁଥରୁ ବାହାର କରିଦେଲେ। ଏଣ୍ଟାୟାର ଏନ୍ଏସିର ଭୋଟ ସମସ୍ତ ବୁଥରେ ସମ୍ପୂର୍ଣ୍ଣ ଭାବରେ ରିଗିଂ ହେଲା। ରିଗିଂ ଚାଲିଥିଲା ବେଳେ ଆମର ଚେୟାରପର୍ସନ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ସେଠୀ, ତାଙ୍କରି ଘରେ ଆମର ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବଂ ଅନ୍ୟାନ୍ୟ ପ୍ରମୁଖ ନେତୃତ୍ୱ ମଣ୍ଡଳୀ ଯେତେବେଳେ ବସିଥିଲେ, ପ୍ରାୟ 300 ବିଜୁ ଜନତା ଦଳର ଗୁଣ୍ଡା ଖଣ୍ଡା, କାତି, ଲୁହା ରଡ୍ ନେଇ ପୁରା ତାଙ୍କ ଉପରେ ଆକ୍ରମଣ ହେଲା। ତାଙ୍କରି ଗାଡ଼ି ଭାଙ୍ଗିଦେଲେ, ପ୍ରାୟ 7ଟି ମୋଟରସାଇକେଲ ଏବଂ ଗୋଟିଏ ଚାରି ଚକିଆ ମନୋରଞ୍ଜନ ବାବୁଙ୍କର ସମ୍ପୂର୍ଣ୍ଣ ଭାବରେ ତାକୁ ଭାଙ୍ଗିକିରି ନଷ୍ଟ କରିଦେଇଛନ୍ତି। ଏହି ସମସ୍ତ କଥା ଭିଡ଼ିଓ ଫୁଟେଜ ବିଭିନ୍ନ ଟିଭି ଚ୍ୟାନେଲରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଗତକାଲି ଭାଇରାଲ ହେଇଛି। ଏସ୍ପି ଏବଂ ଡିଆଇଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଏ ଆକ୍ରମଣ କରିଥିଲେ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଆକ୍ସନ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ।